ଉଚ୍ଚଳା କ୍ଲଷ୍ଟରସ୍ତରୀୟ ସୁରଭି 2023 ସାବୁନ ଓ ସିନ୍ଧୁକ ସୋପ୍ ବ୍ୟାଙ୍କ୍ ଉଦ୍ଘାଟିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଚହକାଠାରେ ଉଚ୍ଚଳା କ୍ଲଷ୍ଟରର କ୍ଲଷ୍ଟରସ୍ତରୀୟ ସୁରଭି 2023 ଓ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସାବୁନ ସିନ୍ଧୁକ ବା ସୋପ୍ ବ୍ୟାଙ୍କ୍ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସିଆର୍ସିସି ଅଜିତ କୁମାର ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଟେମଲାଲ ଦୁବେ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଧର୍ମଗଡ଼ ୱେବ୍ ମିଡିଆ ସଭାପତି ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଗୋଟିଏ ଲେଖାଁ ସନ୍ଦୁକ ପ୍ରଦାନ କରିଥିଲେ। ସୁରଭି କାର୍ଯ୍ୟକ୍ରମରେ କ୍ଲଷ୍ଟରର 12ଟି ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବକ୍ତୃତା, ପ୍ରବନ୍ଧ, କୁଇଜ୍, ସଙ୍ଗୀତ, ସୃଜନଶୀଳ ଲିଖନ, ଚିତ୍ରାଙ୍କନ ଆଦି 18 ଗୋଟି ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମିଲେଟ୍ ପ୍ରୋତ୍ସାହନ ପାଇଁ ଓଡ଼ିଶା ମିଲେଟ୍ ଆଧାରରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ହୋଇଥିଲା। ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ଓ ପୁରସ୍କାର ବିତରଣ ଉତ୍ସବରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବୀରେଶ ପଟେଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଶ୍ରୀ ଅକ୍ଷୟ ଭୋଇ, ସୁନୀଲ ଦାସ, ପ୍ରଦ୍ୟୁମ୍ନ ମୁଣ୍ଡ, ମିହିର ବୁଧିଆ, କୁମୁଦ ଶବର ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ ସାବୁନ ସନ୍ଦୁକ ବ୍ୟବହାର ଉପରେ ସିଆର୍ସିସି ଅଜିତ ପ୍ରଧାନ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସର୍ବମୋଟ 131ଟି ହାତଧୁଆ ସାବୁନ ସଂଗ୍ରହ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ସୁନୀଲ ଦାସ। ପୁରସ୍କାର ବିତରଣରେ ସହଯୋଗ କରିଥିଲେ ଶିକ୍ଷକ ପ୍ରଫୁଲ୍ଲ ଶବର, ସଞ୍ଜୀବ ପ୍ରଧାନ, ଅତୁଲ୍ୟ ଚନ୍ଦ୍ର ନାୟକ, ଶିକ୍ଷୟିତ୍ରୀ କନକ ଭୋଇ, ପ୍ରଜ୍ଞା ରଞ୍ଚନା ନାଗ, ଶକୁନ୍ତଳା ପ୍ରଧାନ ତଥା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ଚହକା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେଶ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋ ନାଁ କାମଦେବ ବେସରା, ଉଛଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେନ୍ ଆପଣଙ୍କର ଉଛଲା ବିଦ୍ୟାଳୟରେ ସୁରଭି ଯେନ୍ କାର୍ଯ୍ୟକ୍ରମ କରିଛନ୍, ତାର ଉପରେ ଆପଣ କାଣା କହିବେ?
ଏଇଟା ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ଆଉ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶର ଗୋଟେ ମାଧ୍ୟମ ଏଇଟା। ଆଉ ଗାଁ ଗହଳି ସ୍ତରରେ ଏଇଟା ଗୋଟେ ପୁରାପୁରି ଏକଦମ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଭାଗ ନେଉଛନ୍ ଆଉ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶର ଗୋଟେ ସୁଯୋଗ ପାଉଛନ୍। ଏଠି ଡିବେଟ୍ ହେଉଛି ପିଲାମାନଙ୍କର ମଧ୍ୟରେ, କୁଇଜ୍ ହେଉଛି, ରଚନା ହେଉଛି, ତାପରେ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକ ଏଠି ଆୟୋଜିତ ହେଉଛି। ଆଉ ଏଇ କାର୍ଯ୍ୟକ୍ରମକୁ ଆମ ଉଛଲା କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ଅଜିତ ପ୍ରଧାନ ଭାଇ ଯେଉଁ ଭାବରେ ଗୋଟେ ପରିଚାଳିତ କରୁଛନ୍ତି, ସେଇଟା ଗୋଟେ ବହୁତ ମାନେ ପ୍ରଶଂସାର ପାତ୍ର ସେ ଆଉ ସୁନ୍ଦର ଭାବରେ କରୁଛନ୍। ଏଇଠି ଆମେ ସମସ୍ତେ ସହଯୋଗ କରୁଛୁ। ଏଇଠି ଓତପ୍ରୋତ ଭାବରେ ଆମ ଉଛଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ମଧ୍ୟ ଏଇଠି ଶ୍ରୀଯୁକ୍ତ ଆମର ପ୍ରଧାନ ଭାଇଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି କରି ଏଇ କାର୍ଯ୍ୟକ୍ରମକୁ ପିଲାମାନଙ୍କର ମାନେ ବିଭିନ୍ନ ପ୍ରକାର ପ୍ରତିଭାର ଯେଉଁ ବିକାଶର ଗୋଟେ ମାଧ୍ୟମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆଉ ଏଇଠି ଅଭିଭାବକ ବୃନ୍ଦ, ତାପରେ ଆମର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ସମନ୍ୱୟର ଗୋଟେ ମାଧ୍ୟମ। ଏଠି ଆମେ ସମସ୍ତେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶର ଯେଉଁ ସୁଯୋଗ ଅଛି, ଆମେ ସମସ୍ତେ ସହଯୋଗ କରୁଛୁ। ଆଉ ଏଇଟା ଆଗାମୀ ଦିନରେ ପିଲାମାନଙ୍କର ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଏ ବର୍ଷର ଯେଉଁ ଉଦ୍ଦେଶ୍ୟଟା ମାନେ ଶିଶୁ ମହୋତ୍ସବର ଉଦ୍ଦେଶ୍ୟ ଆମର ଏଇ ସୁରଭି ପ୍ରୋଗ୍ରାମର ଶିକ୍ଷା ପାଇଁ ପୋଷଣ, ଯେମିତି ଖାଦ୍ୟ ପାଇଁ ପୋଷଣରେ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ଯେଉଁ ରହୁଛି, ହାଇଡ୍ରେଟ୍ସ ହେଲା, ଫ୍ୟାଟ୍ସ ହେଲା, ଭିଟାମିନ୍ସ ହେଲା, ପ୍ରୋଟିନ୍ସ ହେଲା ଇତ୍ୟାଦି, ଏଇଟା ଗୋଟେ ମାଧ୍ୟମ ଯେଉଁଠି ପିଲା ନିଶ୍ଚିତ ଭାବରେ ତାର ମାନସିକ ଦକ୍ଷତା ପ୍ରଦର୍ଶନ କରି ସେ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ଦେଶର ଜଣେ ସୁନାଗରିକ ଆଉ ଭଲ ନାଗରିକ ହେଇ ଦେଶର ଉନ୍ନତିରେ ସହାୟକ ହେବ। ଏଇଟା ମୁଁ କାମନା କରୁଛି। ଧନ୍ୟବାଦ।
ଆପଣଙ୍କର ପରିଚୟ?
ନାଁ ହେଲା Biresh Kumar Patel, HM in-charge HM, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଚହକା।
ଆଜି ଯେନ୍ ଆପଣଙ୍କର ଚହକାରେ ଯେନ୍ ସୁରଭି କାର୍ଯ୍ୟକ୍ରମ କରୁଛନ୍, ତ ତାର ଉପରେ କାଣା କହିବେ ଆପଣ?
ତ ଫାଷ୍ଟଲି ମୋତେ ଅର୍ଗାନାଇଜ୍ କରବାର୍ ଲାଗି ଭେନ୍ୟୁଟା ସିଆର୍ସି ସିଲେକ୍ଟ କଲେ, ତ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଏଡ଼େ ବଡ଼ ପ୍ରୋଗ୍ରାମକେ ଅର୍ଗାନାଇଜ୍ କରବାର୍ ଲାଗି ବହୁତ ଖୁସି ଲାଗଲା। ଯେହେତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ହେ, ଛାତ୍ରଛାତ୍ରୀମାନଙ୍କର ଭିତରେ ଯେନ୍ କୋ କରିକୁଲାର ଆକ୍ଟିଭିଟି ଅଛେ, ତାଙ୍କର ଇନର୍ ନଲେଜକେ ବଢ଼ାଇବାର୍ ଲାଗି ପ୍ରୋଗ୍ରାମ ବହୁତ ସାହାଯ୍ୟ କରୁଛି। ପିଲାମାନେ ତାଙ୍କର ଇନର୍ ଯେନ୍ କ୍ୱାଲିଟି ଅଛି, ସେ ଜିନିଷକେ ଜାଣିପାରୁଛନ୍ ଏ ପ୍ରୋଗ୍ରାମ, ଆଉ କମ୍ପିଟେଟିଭ୍ ମାଇଣ୍ଡଟା ତାଙ୍କର ଉପରେ ଇନକ୍ରିଜ୍ ହେସି।